ଲେଖା ମାନେ ଲୋକଲୋଚନକୁ ଆସିଥିଲା ନା ପରେ ପରେ ଆସିଲା?
ନାଇଁ, ମୋର ପ୍ରଥମ ଲେଖା ତ ଲୋକଲୋଚନକୁ ଆସିଛି।
ପ୍ରଥମ ଲେଖା?
ପ୍ରଥମ ଲେଖା ଆସିଛି।
ସେବା ବି କରୁଥିଲେ ସବୁ ଜାଗାରେ ଲୋକଙ୍କ ସହିତ ମାନେ।
ଗ୍ରାମ ସଭା ମାନେ ମୁଁ କୃଷି ବିଭାଗରେ ଥିଲି।
ଯେଉଁ ସମସ୍ତଙ୍କ ସହିତ ଏବେ କୁହାଯାଏ ଆପଣ ମାନେ ଗାଁରେ ସମସ୍ତେ ମାନନ୍ତି, ଗାଁରେ ଆପଣ ସବୁ ସମସ୍ତଙ୍କ ସୁଖରେ ଦୁଃଖରେ ରହୁଥିଲେ, ତା ବିଷୟରେ କ'ଣ କହିବେ?
ମୁଁ 62 ମସିହା ଜାନୁଆରୀ ମାସର 29 ତାରିଖ ଜଏନ୍ କଲି କୃଷି ବିଭାଗରେ। ସେତେବେଳେ ଉନ୍ନତ ପ୍ରଣାଳୀରେ ଧାନ, ମୁଗ, ବିରି ଏସବୁ ଚାଷ ପାଇଁ ଆମକୁ ଶିକ୍ଷା ଦେବାକୁ ପଡ଼ୁଥିଲା ଲୋକଙ୍କୁ। ବହୁତ କଷ୍ଟ ଆମକୁ କରିବାକୁ ପଡ଼ୁଛି, ରାତିରେ ରାତି ଅନିଦ୍ରା ହେବାକୁ ପଡ଼ୁଛି ଏବଂ ବିଭିନ୍ନ କୀଟନାଶକ ଦ୍ରବ୍ୟ ପ୍ରୟୋଗ, ସାର ପ୍ରୟୋଗ, ରାସାୟନିକ ସାର ପ୍ରୟୋଗ, ଧାଡ଼ି ରୁଆ, ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀରେ ଚାଷ ଲୋକମାନଙ୍କୁ ଶିଖାଉଥିଲୁ।
ଆପଣ ଯେଉଁ ଚାହୁଁଛନ୍ତି ସମ୍ମାନିତ ହେଇଛନ୍ତି, ତାପରେ କେଉଁ କେଉଁ ଜାଗା ସବୁ ହେଇଛନ୍ତି?
ମୁଁ ଭୁବନେଶ୍ୱରରେ ରହିଛି ରବୀନ୍ଦ୍ର ମଣ୍ଡପରେ ସଂସ୍କୃତି ତରଫରୁ ଆମର ପରଜଙ୍ଗ ରବାନା ପାଇଁ ସେଥିରୁ ପାଇଛି, ସମ୍ମାନ ପୁରସ୍କାର ପାଇଛି, କାଦମ୍ବିନୀ ଆୱାର୍ଡ଼ ପାଇଛି, ଆମ ଗାଁ ସାହିତ୍ୟ ସଂସଦରୁ ପାଇଛି, ବିଭିନ୍ନ ଉପାଧି ମୁଁ ପାଇଛି, ବିଭିନ୍ନ ଦୂରଦର୍ଶନ ସଂସ୍ଥାରେ ମଧ୍ୟ ପାଇଛି। ମୋର ହାରାହାରି 7-8ଟା ଖଣ୍ଡ ଉପାଧି ଅଛି। ତେଣୁ ବାଣୀ ଗୌରବ, ପ୍ରତିଭା ରତ୍ନ ଦୁଇଟା ମୁଁ ବ୍ୟବହାର କରେ। ଆଉ ମୋ ଘର ବାଣୀପତ୍ର ଭବନ ଅର୍ଥ ମୋ ବାଣୀ ହେଉଛନ୍ତି ମା ଶାରଳା, ତାଙ୍କର ପୁଅ ଏଠି ରହେ ଭାଗିରଥି ଦାସ ସେ।
ଯେଉଁ ଆପଣ ଯେତେବେଳେ ସମ୍ମାନିତ ହେଲେ, ବାଣୀପୁତ୍ରର ସମ୍ମାନିତ ପାଇଲେ, ଇଏ ମାନେ ଯେଉଁ କେଉଁ ମସିହାକୁ ପାଇଲେ ଆଉ ଯେଉଁ କେବେ ପାଇଥିଲେ?
ଆପଣ ବାୟୋଡାଟା ପଢ଼ିବେ, ଜାଣିବେ ସେଥିରେ ବହୁତ ବିଭିନ୍ନ ସଂସ୍ଥା। ଏଇ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟନାଦ ପୁରସ୍କାର, ସେଥିରେ ମୁଁ ପ୍ରତିଭା ରତ୍ନ ଉପାଧି ପାଇଛି। ମନସ୍ୱିନୀ ସାହିତ୍ୟ ସଂସ୍ଥା ତରଫରୁ ପାଇଛି ବାଣୀ ଗୌରବ ଏବଂ
କେଉଁ ମସିହାରୁ ଆରମ୍ଭ କଲେ, କେତେ ଆଜି କେତେ ବର୍ଷ ହେଲା?
ଲେଖା ମୋର ତୃତୀୟ ଚତୁର୍ଥ ଶ୍ରେଣୀ ପଢ଼ିଲା ବେଳଠୁ ମୋର ଲେଖା ଆରମ୍ଭ ହେଇଛି। ଆପଣ କହିଲେ ନାହିଁ କି ଯେ ତୁଳସୀ ଦୁଇ ପତ୍ରରୁ ଆସିବ, ଯିଏ ଯାହା ପାଇଁ ସୃଷ୍ଟି, ଯାହାର ଜନ୍ମ ଯେଉଁଥିପାଇଁ କିମ୍ବା କାହାରି ଜଣେ ଶିଖେଇବେ ୟା କର ତା ନୁହେଁ, ଏହା ସ୍ୱତଃପ୍ରବୃତ୍ତ ଭାବରେ ହେବ। ତାହା ମଧ୍ୟ ମୋ ଜୀବନରେ ପ୍ରତିଫଳିତ ହେଇଛି। ଏବଂ ବିଶେଷ କରି ମୋ ବାବା ପ୍ରସାଦକ ବାବା ଅରୁଣ ଦାସ, ତାଙ୍କର ଆଶୀର୍ବାଦ, ମା ଶାରଳାଙ୍କର ବରଲାଭ ମୋତେ ଏ
ଆପଣ କ୍ଷେତକୁ ଯିବେ, ସେ ସମୟରେ ଆପଣଙ୍କୁ ଲାଗିଛି ମୁଁ ଗୋଟେ ଲେଖକ, ତା ଭିତରେ ମାନେ ବିଲକୁ ଯିବା ସମୟରେ କିଛି ଲାଗିଛି?
ନାଇଁ, ମୁଁ ଯେତେବେଳେ କ୍ଷେତ୍ରକୁ ଯାଏ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥାଏ, ଗାମୁଛା କାନ୍ଧରେ ଥାଏ। ଚାଷୀ ସାଙ୍ଗରେ ଆପଣ ଯଦି ବାବୁଗିରି ଦେଖେଇବେ ନା, ସେ ଆପଣ ଦୂରରେ ରହିବେ। ଆପଣ ଚାଷୀ ଭଳିଆ ଯଦି ଆପଣ ପୋଷାକ ପିନ୍ଧିଲେ, ସିଏ ଲଙ୍ଗଳ ଧରିଛନ୍ତି, ଆପଣ ଯାଇକିରି କହିଲେ ମଉସା ଟିକେ ଦମ ନିଅ, ମୁଁ ଟିକେ ବୁଲଉଛି। ମୋତେ ମାନେ ଅନେକ ବହିର ସ୍ରଷ୍ଟା, ତେଣୁ
ଆପଣ କିଛି ଗୋଟେ ବହି କୁହନ୍ତୁ।
ପରଜ ଘର ବାନାରେ କହିବି।
ଆଜ୍ଞା।
ପରଝିଅ କେବେ ହେଲେ ଘର ଭାଙ୍ଗେ ନାହିଁ, ଘର ଭାଙ୍ଗେ ଭାଇର ଭାଇ। କାରଣ ଭାଇ ଚିହ୍ନିଛି ଭାଇ କ'ଣ, ଭାଇ ଚିହ୍ନିଛି ଭାଇ କ'ଣ। ଭାଇ ଏକାଠି 25 ବର୍ଷ ଏକାଠି ଅଛନ୍ତି। ଆପଣଙ୍କ ପୁଅର ଦୋଷ ନଦେଇ ମୋ ଦୋଷ କାହିଁ ଦେଉଛନ୍ତି? ଆପଣ ଘର ନିଆକୁ ଅଣ୍ଟିରେ ମାରିଲେ ଅଣ୍ଟି ଯେ ପଡ଼ିଯିବ, ତାର ଭଲ କରି ଚିନ୍ତା କରନ୍ତୁ। ତେଣୁ ପ୍ରକୃତରେ ଘର ଭାଙ୍ଗେ ଭାଇର ଭାଇ କିମ୍ବା ପୁଅର ମା ବା ବାପା। ପରଝିଅ କେବେ ହେଲେ ଘର ଭାଙ୍ଗେନି। ଆମେ ଭାଇକି ଯଦି ଭିନ୍ନ କରିଦେଇ ପାରିବା, ପରଝିଅ ଆମ ସାଙ୍ଗେ ବାଧ୍ୟ ହେଇଯିବ। ତ ନାଁଟା ତାର ହବ ନା, ଯେହେତୁ ତାର କେହି ନାହାନ୍ତି ସେଠି, ଏକା ସେ, ତା ମୁଣ୍ଡରେ ଆମେ ଦୋଷ ନଦେଇଦେବୁ। ପରଝିଅ ଶିଖେଇଲେ, ଆପଣ ଦେଇ ଶିଖେଇବି ମୁଁ, ଆପଣ ବିଷ ଖାଇବେ, ଆପଣ ଖାଇଦେବେ କି? ପ୍ରତିମାନ ମାନେ ପ୍ରମାଣ କରିଦେଇଛି ଯେ ପରଝିଅ ଘର ଭାଙ୍ଗେ ନାହିଁ, ପରଝିଅ ଘର ଭାଙ୍ଗେ ନାହିଁ, ଭାଙ୍ଗେ ତିଆରି କରେ, ଘରେ ଘର ସେ ଗଢ଼ିଥାଏ। ଏହା ହିଁ ହେଉଛି କଥା। ତେଣୁ ଆମର ଓଡ଼ିଆ ଅନେକ ଜିନିଷ ଅଛି, ଓଡ଼ିଆର ଶବ୍ଦ ଅଛି, ପିଲାମାନେ ଜାଣିନାହାନ୍ତି, ଜ୍ୟୋତ୍ସ୍ନା ବର୍ଣ୍ଣନା କରିପାରିବେନି, ବୋଝଟିକା ଲେଖିପାରିବେନି, ବୁଝିଲେ? ତାକୁ ଆଗେଇ ନେବାକୁ ପଡ଼ିବ ନା। ଆମେ ତ ଓଡ଼ିଆ ଭାଷା ଥିଲା ବେଳେ ଆମ ବାପାଙ୍କ ଖାଲି ଶ୍ରାଦ୍ଧ ଦେବା, ବାପା ମନେ ରଖିବା ନାହିଁ, ତାହେଲେ ସେ ଶ୍ରାଦ୍ଧ ମୂଲ୍ୟ କ'ଣ ଅଛି? ଆମେ ଇତିହାସ ପଢ଼ିବାକୁ ପଡ଼ିବ ନା, ଆମେ ଇତିହାସ ଛାଡ଼ି ଦେଇପାରିବା କି? ତେଣୁ ଆମେ ଯଦି ଇତିହାସକୁ ଭୁଲିଯିବା, ତାହେଲେ ଆମର ପରିଚୟ କ'ଣ? ଆମେ ଯେ ଓଡ଼ିଶାର ନାଗରିକ, ଭାରତର ନାଗରିକ। ବିଭିନ୍ନ ଆପଣଙ୍କର ଟିଭି, ମୋବାଇଲ ଏସବୁ ଯୁବଗୋଷ୍ଠୀକି ଗ୍ରାସ କରିଛି। ସେମାନେ ଭୁଲି ଯାଉଛନ୍ତି ଯେ ବାପା ଜଣେ ଓଡ଼ିଆ ଏବଂ ତାର ପିଲା ମୁଁ ହେଉଛି ଓଡ଼ିଆ, ମୋର ମାତୃଭାଷା ହେଉଛି ଓଡ଼ିଆ। ମାଆକୁ ଛାଡ଼ି ଖୁଡ଼ିକି ମା ଡାକିବାକୁ ଯେତେ ମାନେ ମୋର ପଛପଟରେ ଉପାଧି ଲାଗୁ, ମୋତେ ଓଡ଼ିଆ ଭାଷା ଭୁଲିଗଲି। ମୋର ନାତି ଗୋଟେ ରହୁଛି ବାହାରେ, ସେ ମୋତେ ଚିଠି ଲେଖିଲେ, ଚିଠି ଲେଖେ, ଚିଠି ଲେଖିଲା, ସେଥିରେ ଅଧେ ଓଡ଼ିଆ ଅଧେ ଇଂଲିଶ ଲେଖିଲା, ଜେଜେ କ୍ଷମା କରିବ, ମୋତେ ଓଡ଼ିଆ ମୁଁ ଲେଖିପାରୁନାହିଁ। ଦୁଃଖ ଲାଗିଲା। ତେଣୁ ଓଡ଼ିଆ ପାଠକ ପାଇଁ, ଓଡ଼ିଆ ବହି ପଢ଼ିବା ପାଇଁ ଏତେ ସେତେବେଳେ ଥିଲେ, ଏତେ ଓଡ଼ିଆ ପ୍ରତି ଭାଷା ପ୍ରେମ ଥିଲା, ଯାହା ବର୍ତ୍ତମାନ ଆମ ପିଲାମାନଙ୍କର ଆଉ ନାହିଁ। ସେଇଟା ବେଶୀ ଦୁଃଖ ପରିତାପର ବିଷୟ। ଏବଂ ଏଭଳି ଇଚ୍ଛା ହୁଏ ଯେ ମୁଁ କେଉଁ ଜାଗାରେ ଅଛି।
ସାର୍, କୁହାଯାଉଛି ଆପଣଙ୍କର ସ୍ୱଳ୍ପ ପାଠ ବୟସରେ ଆପଣ ଲେଖୁଥିଲେ, ଆପଣ ପାଠ କମ୍ ପଢ଼ିଛନ୍ତି, ଲେଖାକୁ କେମିତି କ'ଣ ଲେଖୁଥିଲେ?
ଦେଖନ୍ତୁ, ପାଠ କମ୍ ବେଶୀ ତ କିଛି ନାହିଁ। ଏ ହେଉଛି ମା କଥା।
ପାଠକ ସଂଖ୍ୟା ବହୁ ପରିମାଣରେ କମିଯାଇଛି। ଏଥିପ୍ରତି ଆମର ଭାଷା ପ୍ରତି ପ୍ରେମ ନାହିଁ। ଆମେ ଯେତେ ଚିତ୍କାର କଲେ ମଧ୍ୟ ଓଡ଼ିଆ ଭାଷା ବର୍ତ୍ତମାନ ବିପଦଗ୍ରସ୍ତ।